ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି ଓ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ଗଜପତିରେ ଆଜି ସ୍କୁଲ ଛୁଟି। ବନ୍ୟାରେ ଉବୁଡୁବୁ ଗୁଜରାଟ, ଗଲାଣି 35 ଜୀବନ। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ସତର୍କ କଲା ପାଣିପାଗ ବିଭାଗ। ଆହୁରି 3 ଦିନ ବର୍ଷିବ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା ସୁଭଦ୍ରାର ଫାଇନାଲ ଗାଇଡଲାଇନ୍। ହିତାଧିକାରୀଙ୍କ ସମ୍ପର୍କରେ ରହିଛି ସବିଶେଷ ତଥ୍ୟ। ଗଠନ ହେବ ଜିଲ୍ଲା ବ୍ଲକ ସ୍ତରୀୟ କମିଟି। ସଂଶୋଧିତ ଗାଇଡଲାଇନରେ ରାସନ କାର୍ଡଧାରୀ ପରିବାରକୁ ମିଳିବ ଲାଭ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚଳିତ ବର୍ଷର ବଜେଟକୁ ମିଳିବ ଅନୁମୋଦନ। 386 କୋଟି ଟଙ୍କାର ରହିଛି ଅଟକଳ। ଅର୍ପଣ ଚାଉଳ, ଆନନ୍ଦ ବଜାରରେ ଶୃଙ୍ଖଳା ନେଇ ଆଲୋଚନା ସମ୍ଭାବନା। ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସକାଳ 9:30ରୁ ଦିନ 2ଟା ଯାଏଁ ଚାଲିବ ବୈଠକ। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ହୋଇପାରେ ଆଲୋଚନା। ଘଞ୍ଚ ଜଙ୍ଗଲରେ ଚାଲିଥିଲା ମଦ ପ୍ରସ୍ତୁତି। ମୋହନା ଅବକାରୀ ବିଭାଗର ଚଢ଼ାଉ। 6500 ମହୁଲି ପୋଚ ନଷ୍ଟ। 500 ଲିଟର ଦେଶୀ ମଦ ଜବତ। ଦୁର୍ଗମ ଅଞ୍ଚଳରେ ଚାଲିଥିଲା ରନ୍ଧା ଭାଟି। ମାମାର ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ସଂକ୍ରମିତ ଅଛନ୍ତି ହାତୀ ଉମା ଓ କାର୍ତ୍ତିକ। ମୁକ୍ତ ଅଛି ଜଗା। ତିନିହେଙ୍କୁ ପରସ୍ପରଠାରୁ ରଖାଯାଇଛି ସଙ୍ଗରୋଧରେ। ସ୍ୱାସ୍ଥ୍ୟାବସ୍ଥା ଉପରେ ରଖାଯାଇଛି କଡ଼ା ନଜର। ଏବଂ ହିମାଚଳରେ ଭଲ ନାହିଁ ଆର୍ଥିକ ସ୍ଥିତି। 2 ମାସ ପାଇଁ ଟିଏ, ଡିଏ ଓ ଅନ୍ୟ ଭତ୍ତା ନେବେନି ବିଧାୟକ, ମନ୍ତ୍ରୀ ଓ ସଚିବ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଘୋଷଣା।